ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ଏହା ମୋତେ ଅଭିଭୂତ କରେ ଯେତେବେଳେ ଲୋକମାନେ ମୋତେ କହନ୍ତି ସେମାନେ ମୋତେ ଆଧ୍ୟାତ୍ମିକ ମାତା ହିସାବରେ ଦେଖନ୍ତି। ମୁଁ ସାରା ପୃଥିବୀରେ ମା ହେବାକୁ ଚାହେଁ। ଲୋକମାନେ ଅନାଥ ହେଇଯାଆନ୍ତି, ସେମାନେ ଅନାଥ ହେବା ଉଚିତ ନୁହେଁ। ସେ ଆମକୁ ପୋଷ୍ୟ ଭାବେ ଗ୍ରହଣ କରନ୍ତି, ତାଙ୍କ ସହିତ ବିଧିବଦ୍ଧ ସମାଜରେ ରଖନ୍ତି। ଆମେ ଶିଖିବା ଉଚିତ ଯେ ନିଜ ପ୍ରତି ଆମେମାନେ ଭଲ ବିଚାର କରିବା ଉତ୍ତମ ଅଟେ। ନିଜକୁ ଘୃଣା କରିବା ଧାର୍ମିକ କାମ ନୁହେଁ। ନିଜକୁ ପସନ୍ଦ କରିବା ଦରକାର, ତମେ ନିଜକୁ ଗ୍ରହଣ କରିବା ଦରକାର, ତମେ ନିଜକୁ ସ୍ୱୀକାର କରିବା ଦରକାର। ନିଜର ସମସ୍ତ ଅଦ୍ଭୁତ ପ୍ରକୃତି ସତ୍ତ୍ୱେ ନିଜକୁ ସ୍ୱୀକାର କରିବା ଦରକାର। ଆମେ ତୁଳନା କରିବା, ପ୍ରତିଦ୍ୱନ୍ଦିତା କରିବା ବନ୍ଦ କରିବା ଦରକାର। କେହି ଜଣେ ଏଠି ବହୁରୂପୀ ଏଣ୍ଡୁଅ ହେଇ ଥକି ପଡ଼ିଛି, ବଦଳି ଯାଅ। ଯଦି ଏମିତି ହେଇଯାଅ, ଅନ୍ୟ ଜଣ ପ୍ରତି ଅନ୍ୟ ପ୍ରକାର ଚାହିଁଲା, ସେମିତି ହେଇଯାଅ। ମୁଁ ଅନ୍ୟମାନଙ୍କ ପରି ହେବାକୁ ଅନେକ ଦିନ ଧରି ବହୁତ କଷ୍ଟ କଲି, କିନ୍ତୁ ମୁଁ ଏତେ ହତାଶ ହେଇଗଲି। ମୁଁ କହିଲି, ପ୍ରଭୁ, ମୋତେ କେମିତି ହେବା ଦରକାର ଆଉ ମୁଁ ଜାଣେନି। ମୁଁ ଡେଭ୍ଙ୍କ ଭଳି ହେବାକୁ ଚେଷ୍ଟା କଲି, ମୁଁ ପଡ଼ୋଶୀ ପରି ହେବାକୁ ଚେଷ୍ଟା କଲି, ମୁଁ ଧର୍ମଯାଜକ ସ୍ତ୍ରୀ ଭଳି ହେବାକୁ ଚେଷ୍ଟା କଲି। ସେ ପ୍ରକୃତ ସୁନ୍ଦର ଓ କରୁଣାର ଅବତାର ଥିଲେ। ତମେ ନିଜେ ତାର ସମାଧାନ କରିଦେଲ, ମୁଁ ତମକୁ କହିବା ଦରକାର ପଡ଼ିଲାନି। ସେ ସାନ, ପତଳା ଆଉ ସୁନ୍ଦର ଥିଲେ ଏବଂ ମୁଁ ଏକ ପ୍ରକାର, ଆଚ୍ଛା, ପ୍ରଭୁ କଲ୍ୟାଣ କରନ୍ତୁ। ସେ ଏଭଳି ଦୟାର ଅବତାର ଥିଲେ ଏବଂ ଲୋକମାନେ ତାଙ୍କ ପାଖକୁ ଉପଦେଶ ପାଇଁ ଆସିଲେ। ସେ କହୁଥିଲେ, ଓ ଆଚ୍ଛା, ମୋତେ ଆହୁରି କୁହ। ଠିକ୍ ଅଛି, ମୁଁ ଯଥେଷ୍ଟ ଶୁଣି ସାରିଛି। ତମେ କୋଠରୀକୁ ପଶିବାର 2 ମିନିଟ୍ ଭିତରେ ମୁଁ ତମର ସବୁ ସମସ୍ୟାର ସମାଧାନ ପାଇଯାଇଛି। ତମେ ଜାଣିଛ, ଗୋଟେ କଥା ପାଇଁ ଧାର୍ମିକ ସମାଜ ସବୁବେଳେ ମୋ ପ୍ରତି କ୍ରୋଧିତ ହୋଇଥାନ୍ତି, ତାହା ହେଲା ମୁଁ ଯେତେବେଳେ କୁହେ ନିଜକୁ ପସନ୍ଦ କରେ। ତମେ ନିଜ ବିଷୟରେ ସେ କଥା କହିବାକୁ ହେବ। ତମେ ନିଜେ ନିଜକୁ ଦର୍ପଣରେ ଦେଖି କହିବାକୁ ହେବ, ପ୍ରଭୁ ମୋତେ ଅନୁମୋଦନ କରିଛନ୍ତି। ହଁ। ତମେ ଯାହା କିଛି କର, ସବୁକୁ ସେ ଅନୁମୋଦନ କରନ୍ତି। ତମେ କିଏ, ତମର କରିବା ଭିତରେ ପାର୍ଥକ୍ୟ ଅଛି, କିନ୍ତୁ ପ୍ରଭୁ ତମକୁ ଅନୁମୋଦନ କରନ୍ତି। ଜର୍ମିଆ 1:5ରେ ସେ ଜର୍ମିଆକୁ କହିଲେ, ତମେ ଜନ୍ମ ହେବା ପୂର୍ବରୁ, ତମକୁ ତମ ମାଙ୍କ ଗର୍ଭରେ ରଖିବା ପୂର୍ବରୁ ମୁଁ ତମକୁ ଜାଣିଥିଲି ଏବଂ ତମକୁ ମୋ କାର୍ଯ୍ୟ ସାଧକ ଭାବରେ ଅନୁମୋଦନ କରିଥିଲି। କିନ୍ତୁ ଜେର୍ମିଆ ଭୟ କରୁଥିଲେ, ସେ ଲୋକମାନଙ୍କୁ ଭୟ କରୁଥିଲେ। ପ୍ରଭୁ ତାଙ୍କୁ ଭୟରୁ ସଂଶୋଧିତ କରାଇଲେ। ସେ ଜାଣିଲେ ଜର୍ମିଆଙ୍କର ଭୁଲ ଅଛି। ସେ ଜାଣିଲେ ସବୁ ନାମ ଠିକରେ କରିପାରିବନି। ତଥାପି ପ୍ରଭୁ କହିଲେ, ମୁଁ ତମକୁ ଜାଣିଥିଲି। ଆଚ୍ଛା, ତାର ଅର୍ଥ କ'ଣ? ମୁଁ ତମକୁ ଜାଣିଥିଲି, ମୁଁ ତମର ପ୍ରତ୍ୟେକ ଭୁଲ କାମ ବିଷୟରେ ଜାଣିଥିଲି, ତମେ କହୁଥିବା ପ୍ରତ୍ୟେକ ବୋକା କଥା ବିଷୟରେ ଜାଣିଥିଲି, କିନ୍ତୁ ମୁଁ ତମକୁ ମୋ ନିର୍ଣ୍ଣୀତ କାର୍ଯ୍ୟସାଧକ ଭାବରେ ଅନୁମୋଦନ କଲି। ମୁଁ ତମକୁ ଏଇ ଜାତିର ଭବିଷ୍ୟ ବକ୍ତା ଭାବରେ ଆହ୍ୱାନ କରିଛି। ପ୍ରଭୁ ତମକୁ ବ୍ୟବହାର କରିବାକୁ ଚାହାନ୍ତି। ତାଙ୍କ ଶକ୍ତି ତମ ଦୁର୍ବଳତାକୁ ଶକ୍ତି ପ୍ରଦାନ କରେ। ହାଲେଲୁୟା। ତମେ ଠିକ ଭାବରେ ଚିନ୍ତା କରିବା ଦରକାର। ମୁଁ କହୁନି ନିଜ ସହିତ ପ୍ରେମରେ ମଜିଯାଅ, ବରଂ ତମେ ନିଜକୁ ଏକ ସନ୍ତୁଳିତ ଉପରେ ଭଲ ପାଅ। ସେଥିରେ ଏକ ପ୍ରଭେଦ ଅଛି। ଆମେ ସ୍ୱାର୍ଥପରତା, ଆତ୍ମକୈନ୍ଦ୍ରିକ ବିଷୟରେ କହୁନୁ। ମୁଁ ସବୁର ମୂଳରେ, ମୁଁ ଅତି ଚମତ୍କାର, ମୁଁ ସେ ବିଷୟରେ କହୁନି। ବରଂ ମୁଁ କହୁଛି ଆମେ ଯେମିତି କହିପାରିବା, ମୋର ଏଇ ସମସ୍ୟା ଅଛି, ଏଇ ସମସ୍ୟା, ଏଇ ସମସ୍ୟା, ମୁଁ ପ୍ରଭୁଙ୍କୁ ଭଲ ପାଏ, ମୁଁ ଚାହେଁ ମୋର ସବୁ ସମସ୍ୟାର ସମାଧାନ କରିଦେବେ। ମୁଁ ପ୍ରଭୁଙ୍କ ସାମ୍ନାରେ ସବୁବେଳେ ଛିଡ଼ା ହେଇ ମାଗେ, ମୋ ଜୀବନର କ'ଣ ସଂଶୋଧନ କରାଯାଇପାରିବ। ମୁଁ ମାର୍ଗରେ ଚାଲିଛି, ମୁଁ ଲକ୍ଷ୍ୟରେ ପହଞ୍ଚିନି, କିନ୍ତୁ ମୁଁ ଯାତ୍ରାକୁ ଉପଭୋଗ କରିବି। ଯାତ୍ରାକୁ ଉପଭୋଗ କରିବାର ଏକ ଭାଗ ହେଉଛି ନିଜକୁ ଉପଭୋଗ କରିବା। ତମ ପାଖରେ ବସିଥିବା ଲୋକ ଆଡ଼କୁ ଦେଖ, ତା ଆଖିକୁ ସିଧା ଚାହଁ, କୁହ, ମୁଁ ନିଜକୁ ପସନ୍ଦ କରିବା ପାଇଁ ତମ ଭଳି ହେବା ଦରକାର ନାହିଁ।
ମୁଁ ନିଜକୁ ପସନ୍ଦ କରିବା ପାଇଁ ତମ ଭଳିଆ ହେବା ଦରକାର ନାହିଁ।
ଆମେନ୍। ଶୁଣ, ମୁଁ ଗତ ବର୍ଷ ଏକ ଦୁଃଖପୂର୍ଣ୍ଣ ଘଟଣାର ସମ୍ମୁଖୀନ ହୋଇଥିଲି। ବଡ଼ଦିନ ଛୁଟି ଭିତରେ ମୁଁ କିଣାବିକା କଲାବେଳେ ମୁଁ ଗୋଟେ ଦୋକାନରେ କିଛି କିଣିଲି। ଭଦ୍ରମହିଳା ଜଣକ ମୋତେ କହିଲେ, ମୁଁ ଆପଣଙ୍କୁ ଟିଭିରେ ଦେଖେ, ମୁଁ ଜଣେ ଖ୍ରୀଷ୍ଟିଆନ ନୁହେଁ। ସେ କହିଲେ, ମୁଁ ଆଗରୁ ଥିଲି, କିନ୍ତୁ ଏବେ ପ୍ରକୃତରେ ସେ ମିଛ ଧର୍ମର ନାଁ ଧରିଲେ, ଯେଉଁମାନେ ସତ ପ୍ରଭୁଙ୍କୁ ପୂଜା କରନ୍ତିନି, ଯୀଶୁଙ୍କୁ ବିଶ୍ୱାସ କରନ୍ତି। ସେ କହିଲେ, ମୁଁ ପ୍ରକୃତରେ ଆପଣଙ୍କ କାର୍ଯ୍ୟକ୍ରମ ଉପଭୋଗ କରେ, କିନ୍ତୁ ମୁଁ ଜଣେ ଖ୍ରୀଷ୍ଟିଆନ ନୁହେଁ। ଏବଂ ଆଚ୍ଛା, ତମେ ଜାଣ, ମୁଁ ଭାବୁଛି ମୋତେ ଦେଖିବା ତାଙ୍କୁ ଭଲ ଲାଗୁନି। ସେ ବହୁତ ବନ୍ଧୁତ୍ୱପୂର୍ଣ୍ଣ ଜଣାପଡ଼ୁଥିଲେ। ମୁଁ କହିଲି, ତମେ ଏଥିରେ କ'ଣ ଆକର୍ଷଣୀୟ ଦେଖିଲ? ତମେ ଖ୍ରୀଷ୍ଟିଆନ ଧର୍ମକୁ ତ୍ୟାଗ କରିବା ପାଇଁ ଇଚ୍ଛା କଲ? ତମେ ଜାଣ, ସେ କହିଲେ, ମୁଁ ଯେତେବେଳେ ଚର୍ଚ୍ଚକୁ ଗଲି, ମୁଁ ସେମିତି ଅନୁଭବ କଲି। ମୋତେ ସବୁବେଳେ ଅନୁଭବ କରିବାକୁ କୁହାଗଲା ଯେ ମୁଁ ଖରାପ, ମୁଁ ଯାହା ସବୁ କରୁଛି ସବୁ ମୁଁ ଭୁଲ କରୁଛି। ସେ କହିଲେ, ଏଇ ନିର୍ଦ୍ଦିଷ୍ଟ ଧର୍ମଟି ମୋତେ ଶିକ୍ଷା ଦିଏ ଯେ ମୁଁ ଭଲ, ମୋ ଭିତରେ ଉତ୍ତମ ଗୁଣ ଅଛି। ମୁଁ କହିଲି, କିନ୍ତୁ ଯଦି ଧର୍ମବାଣୀକୁ ଠିକ୍ ଭାବରେ ଶୁଣୁଛ, ଖ୍ରୀଷ୍ଟିଆନ ମାନେ ମଧ୍ୟ ତମକୁ କହିବେ ତମ ଭିତରେ ଉତ୍ତମ ଗୁଣ ଅଛି, କିନ୍ତୁ ଏହା ତମର ନିଜର ଉତ୍ତମ ଗୁଣ ନୁହେଁ, କିନ୍ତୁ ଏହା ପ୍ରଭୁଙ୍କ ଉତ୍ତମ ଗୁଣ ଯାହା ଭିତରେ ତମେ ବାସ କରି ରହିଥାଅ, ଏବଂ ପ୍ରଭୁଙ୍କ ଉତ୍ତମ ଗୁଣ ତମ ଭିତରେ ଦେଇ ପ୍ରଭାବିତ ହୁଏ। ମାନବିକତା କହେ ଏହା ମୋର, ଏହା ପ୍ରଭୁଙ୍କର ଉତ୍ତମ ଗୁଣ ଯାହା ତମ ଭିତରେ ବାସ କରିଅଛି, ଏବଂ ପ୍ରଭୁଙ୍କ ଉତ୍ତମ ଗୁଣ ତମ ଭିତରେ ଦେଇ ପ୍ରବାହିତ ହୁଏ। ମାନବିକତା କହେ ଏହା ମୋର, ମୁଁ ଏହା ପାଇଛି, ଏହା ମୁଁ ଅଟେ। ଖ୍ରୀଷ୍ଟଙ୍କ ଭିତରେ ତାଙ୍କଠାରେ ଆମର ଆଶା ଅଛି। ସେ କହିଲେ, ଆପଣ ଆଜି ମୋତେ ଧର୍ମାନ୍ତରିତ କରିପାରିବେନି, କିନ୍ତୁ ସମ୍ଭାବନା ଅଛି। କିନ୍ତୁ ତାହା ଦୁଃଖର କଥା ନୁହେଁ, ମାନେ ଏହା ଦୁଃଖ କଥା ନୁହେଁ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରଭୁଙ୍କ ସହିତ ସମ୍ପର୍କ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଜାଣିନାହାନ୍ତି କେମିତି ସମ୍ପର୍କ ଯୋଡ଼ିବେ ଠିକ୍ ଭାବରେ। ସେମାନେ ଜାଣିନାହାନ୍ତି ଲୋକମାନଙ୍କୁ ସତ୍ୟ ସହିତ ଏମିତି ସରଳ ଓ ସିଧାସଳଖ ଉପାୟରେ ମୁହାଁମୁହିଁ ହେବାକୁ ପଡ଼ିବ ଯେ ସେଥିରୁ ବାହାରି ଯିବା ପାଇଁ ବାଟ ନଥିବ, ତାଠୁ ପଳାୟନ କରିବାର ବାଟ ନଥିବ। ଏବଂ ଲୋକମାନଙ୍କ ସହିତ ଧାର୍ମିକ ହେବା ଦରକାର ନାହିଁ। ଆମେ ଲୋକମାନଙ୍କ ସହିତ ସରଳ ଓ ସିଧାସଳଖ ହେବା ଉଚିତ। ସତ୍ୟ ସହିତ ଏମିତି ସରଳ ସିଧାସଳଖ ଉପାୟରେ ମୁହାଁମୁହିଁ ହେବା ଦରକାର। ଆମେନ୍। ପ୍ରଭୁ ତମକୁ ଭଲ ପାଆନ୍ତି। ତମେ ନିଜ ପ୍ରତି ତିକ୍ତ ଅନୁଭବ କରି ଘୁରି ବୁଲିବା ଦରକାର ନାହିଁ। ତମେ ନିଜ ପାଇଁ ଦୁଃଖିତ ହେବା ଉଚିତ, କିନ୍ତୁ ଯେତେବେଳେ ଅନୁତାପ କର, ତମେ ସେ ତମକୁ କ୍ଷମା କରନ୍ତି। ତମେ ଅବସନ୍ନ ହେବା ଦରକାର ନାହିଁ। ଜୀବନ ସାରା ଝୁଲି ଝୁଲି ସେଇ ସମାନ ଜିନିଷରେ ସବୁଦିନ ପାଇଁ ବାନ୍ଧି ହେଇ ରହି ଅନ୍ୟ କୁଆଡ଼େ କେବେ ବି ନ ଯାଇ। ଆମେନ୍। ଯାହା ପଛରେ ରହିଗଲା ତାକୁ ତ୍ୟାଗ କରିପାରିବ। ତମେ ଠିକ୍ ଚିନ୍ତା କରି ତାକୁ ଶିଖିପାରିବ। ତମେ ତାକୁ ଆବେଗ ଦ୍ୱାରା ଶିଖିପାରିବ। ଯେଉଁ ଲୋକମାନେ ଭଗ୍ନ ହୃଦୟ, ସେମାନେ ଇଚ୍ଛା ଠିକ୍ ଭାବେ କାମ କରେନି। ସେମାନେ କେବଳ ପଛଘୁଞ୍ଚା ଦେଇ ଅନ୍ୟମାନଙ୍କ ଉପରେ ମାଡ଼ି ଚାଲିବାକୁ ଦିଅନ୍ତି, କାରଣ ସେମାନେ ଜୀବନରେ ଏତେ ଡରି ଯାଇଥାନ୍ତି, ସେମାନେ ସବୁ ଜିନିଷକୁ ନିୟନ୍ତ୍ରିତ କରିବାକୁ ଚାହାନ୍ତି। ଯିଏ ଭଗ୍ନ ହୃଦୟ, ସେଇ ବ୍ୟକ୍ତି ପାଇଁ ପ୍ରତ୍ୟେକ ଜିନିଷ ଅସନ୍ତୁଳିତ। ଆମେ ସନ୍ତୁଳନ ରଖିବା ଦରକାର। ଯେଉଁ ଲୋକମାନେ ଭଗ୍ନ ହୃଦୟ, ସେମାନେ କାହା ସହିତ ସମ୍ପର୍କ ରଖିପାରନ୍ତି ନାହିଁ, କାରଣ ସମ୍ପର୍କ କେମିତି ସ୍ଥାପନ କରାହୁଏ ତାହା ସେମାନେ ଜାଣନ୍ତି ନାହିଁ। ଭଲ ସମ୍ପର୍କ। ଆମେନ୍। ଯୀଶୁ ଭଗ୍ନ ହୃଦୟ ଲୋକଙ୍କୁ ଆରୋଗ୍ୟ କଲେ। ଆମ କ୍ଷତ ସବୁ ବାନ୍ଧିବାକୁ, ଆମ ଆଘାତ ସବୁ ସୁସ୍ଥ କରିବାକୁ ଆସିଲେ। ଚିତାଭସ୍ମ ବଦଳରେ ସୌନ୍ଦର୍ଯ୍ୟ ଦେବାକୁ, ବିଳାପ ପରିବର୍ତ୍ତେ ଆନନ୍ଦର ତେଲ, ବିଷାଦର ପ୍ରଭାବ ପରିବର୍ତ୍ତେ ପ୍ରଶଂସାର ପୋଷାକ। କିନ୍ତୁ ତମେ ଜାଣିଛ, ତମେ ସୌନ୍ଦର୍ଯ୍ୟ ପାଇବାକୁ ତମ ଚିତାଭସ୍ମ ଦେବାକୁ ପଡ଼ିବ। କିନ୍ତୁ ଲୋକ ଏମିତି ଅଛନ୍ତି ଯେଉଁମାନେ ଜାବୁଡ଼ି ଧରିଥାନ୍ତି। ଏମିତିକି ଇସାଇୟା 61:1-3 ଉଦ୍ଧାର କରନ୍ତି, ସେମାନଙ୍କ ଚିତାଭସ୍ମକୁ ଜାବୁଡ଼ି ଧରିଥାନ୍ତି। ହଁ ଆଜ୍ଞା, ମୁଁ ସେମାନଙ୍କୁ, ହଁ, ମୁଁ ଯେତେବେଳେ ଛୋଟ ଥିଲି ମୁଁ ନିର୍ଯାତିତା ହେଇଥିଲି। ବର୍ତ୍ତମାନ ମୁଁ ସେଇ ଆଘାତପ୍ରାପ୍ତ ବ୍ୟକ୍ତି ଯାହାକୁ ଦୃଢ଼ ହେବା ପାଇଁ ସମସ୍ତେ ସେମାନଙ୍କ ଜୀବନ କଟେଇ ଦେବା ଦରକାର। ଆଜି ମୋତେ ଦୟା ଦେଖାଇବାର ଦିନ ଆସିଛି। ମୁଁ ସୋମବାର ଦିନ ଦୟାପୂର୍ଣ୍ଣ ଅନୁଭବ କରେ, ମଙ୍ଗଳବାର ଦିନ ନିରାଶ ହେଇଯାଏ, ବୁଧବାର ଦିନ କ୍ରୋଧିତ ହେଇଯାଏ, ମୁଁ ବ୍ୟସ୍ତ। କେତେକ ଲୋକ ଧାର୍ମିକ ଭାବରେ ବ୍ୟସ୍ତ। ଭଲ କାମ କରି ମଧ୍ୟ ଆମେ ବ୍ୟସ୍ତ ହେଇଯାଉ। ଏଇ ପୃଥିବୀ ମୁଖା ପିନ୍ଧା ଆଘାତପ୍ରାପ୍ତ ଲୋକଙ୍କ ଦ୍ୱାରା ଭର୍ତ୍ତି, କାରଣ ସେମାନେ ଜାଣନ୍ତିନି ସେମାନେ କେଉଁ ପ୍ରକାର ଲୋକ। ଅନେକ ଦିନ ଆଗରୁ ସେମାନେ ନିଜକୁ ହରେଇ ଦେଇଛନ୍ତି, କିମ୍ବା ସେମାନେ ଭାବନ୍ତି ସେମାନେ କେମିତିକା ଲୋକ ଜାଣିଛନ୍ତି, ସେମାନେ କିଏ ସେ ବିଷୟରେ ଲଜ୍ଜିତ, ସେମାନେ ଆଗ୍ରହଣୀୟ ଅନୁଭବ କରନ୍ତି। ସେମାନେ ସବୁବେଳେ ଛଳନା କରିବା ଉଚିତ ଯେ ସବୁ ଠିକ୍ ଅଛି, ଯେତେବେଳେ ସବୁ ଠିକ୍ ନଥାଏ। ଡେଭିଡ୍ ଯେତେବେଳେ କଷ୍ଟ ପାଉଥିଲେ, ସେ ସ୍ୱୀକାର କଲେ। ତମେ ସେତେବେଳେ ପର୍ଯ୍ୟନ୍ତ ସାହାଯ୍ୟ ପାଇବନି ଯେତେବେଳେ ପର୍ଯ୍ୟନ୍ତ ତମେ ସ୍ୱୀକାର କରିବନି ତମର ଆବଶ୍ୟକତା ଅଛି। ତମେ ନିରବଚ୍ଛିନ୍ନ ସାହାଯ୍ୟରେ ସମସ୍ତଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିବନି। ମୁଁ ଭାବେ ଜୀବନରେ ଆମର ଲକ୍ଷ୍ୟ ହେଇଥାଏ, ମୋତେ ଦେଖ, ମୁଁ ସମସ୍ତଙ୍କୁ ସମୂହ ଭାବେ ପାଇଛି। ଆମେ ଚମତ୍କାର ମେଣ୍ଢା ହେବାକୁ ଚାହୁଁ। ଯୀଶୁ ଆମକୁ ମେଣ୍ଢା କଲେ। ମେଣ୍ଢା ଗୁଡ଼ିକ ବୋକା, ସେମାନେ ଅଗଣା ପାରି ହେଇପାରନ୍ତିନି ସେମାନଙ୍କୁ ବାଟ ନ ବତେଇବା ପର୍ଯ୍ୟନ୍ତ। ସେମାନେ ବିଷାକ୍ତ ଅନାବନା ଘାସ, ସେମିତି କିଛି ଜିନିଷ ଖାଇଦେବେ। ଆମେ ଯେତେବେଳେ ପ୍ରଭୁଙ୍କ ସହିତ ଏକ ସମ୍ପର୍କରେ ଯୋଡ଼ି ହଉ, ମୁଁ ଭାବୁଛି ଏହା ଅତି ଚମତ୍କାର, ତାହେଲେ ସେଠି ଏକ ନିଶ୍ଚୟ ସ୍ୱର୍ଗୀୟ ବିନିମୟ ଘଟେ। ସେ ଆମ ପାପ ନେଇଯାଆନ୍ତି, ତାଙ୍କ ପବିତ୍ରତା ଆମକୁ ଦିଅନ୍ତି। ସେ ଲଜ୍ଜା ନେଇଯାଆନ୍ତି, ଆମକୁ ସଦାଚାର ଦିଅନ୍ତି। ସେ ଆମ ନିନ୍ଦା ନେଇଯାଆନ୍ତି, ଆମକୁ ସାଧୁତା ଦିଅନ୍ତି। ମୁଁ ଯେତେବେଳେ ବିବାହ କଲି ଡେଭ୍କୁ, ତାଙ୍କର ଗୋଟେ କାର୍ ଥିଲା ଏବଂ ମୋର ନଥିଲା। ଏବଂ ଯେତେବେଳେ ମୁଁ କହିଦେଲି ଯେ ମୁଁ କରେ, ମୋତେ କାର୍ ମିଳିଗଲା। ଦେଖ, କେବଳ ନିର୍ବନ୍ଧ ହେବା ସମୟରେ ସେଇ କାର୍ ମୋର ହେଇନଥିଲା। ଆମର ନିର୍ବନ୍ଧ ହେବା ସମୟରେ ମୁଁ ତାଙ୍କ ନାଁ ପାଇନଥିଲି। ତମେ ଏଥିରୁ କିଛି ବୁଝିପାରୁଛ? ତମ ଭିତରୁ କେତେ ଜଣ କେବଳ ଯୀଶୁଙ୍କୁ ଭେଟୁଛ, ତମେ ଏପର୍ଯ୍ୟନ୍ତ ମୁଁ କରେ କହିନ? ତମେ ଜାଣ, ତମେ ଯେତେବେଳେ ତମ ବିବାହ ସାଥୀଙ୍କୁ ହଁ କରିଦିଅ, ତମେ ଅନେକ ଜିନିଷକୁ ଏକାଥରେ ହଁ କରିଦିଅ, ଯେଉଁଗୁଡ଼ିକ ହଁ କରିବା ମାନେ ତମେ କ'ଣ ଜାଣିନଥାଅ। ଆମେ ଆଜି ରାତିରେ ସେଇ ଚିରନ୍ତନ ହଁ ପ୍ରଭୁଙ୍କୁ କହିବା ଦରକାର। ହଁ ଈଶ୍ୱର, ଯାହାକୁ ବି ହଉ, ମୁଁ ମୋ ଜୀବନ ସହ ଆପଣଙ୍କୁ ବିଶ୍ୱାସ କରେ। ଆପଣ ମୋ ସହିତ ଯାହା କରିବାକୁ ଚାହାନ୍ତି, ମୁଁ ଚାହେଁ ଆପଣ ତାହା କରନ୍ତୁ। ଆପଣଙ୍କ ଯୋଜନା ମୋ ଯୋଜନା ହେଇନପାରେ, କିନ୍ତୁ ଆଜି ରାତିରେ ମୁଁ କରେ କହୁଛି, ମୁଁ ହଁ। ତମେ ଜାଣ କ'ଣ ହୁଏ? ଆମେ ଯେତେବେଳେ ପ୍ରକୃତରେ ତାର ଅର୍ଥ ବୁଝି ପ୍ରଭୁଙ୍କୁ ସେଇ ଚିରନ୍ତନ ହଁ କରିଦେଉ, ଆମେ ପ୍ରଭୁଙ୍କ ସହିତ ଏକ ଅଲୌକିକ ସମ୍ପର୍କରେ ବାନ୍ଧି ହେଇଯାଉ। ଏବଂ ଚର୍ଚ୍ଚକୁ ଯିବା ଆଉ ପ୍ରଭୁଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ସମର୍ପିତ ପ୍ରତିଶ୍ରୁତିବଦ୍ଧ ସମ୍ପର୍କ ରଖିବା ଭିତରେ ପାର୍ଥକ୍ୟ ଅଛି, ଏକ ପାର୍ଥକ୍ୟ। 1976 ମସିହା ଫେବୃଆରୀ ମାସରେ ମୁଁ ଏକ ଆନ୍ତରିକ ପ୍ରତିଶ୍ରୁତିବଦ୍ଧ ଖ୍ରୀଷ୍ଟିଆନ ହେଲି। ତା ପୂର୍ବରୁ ମୁଁ ଖ୍ରୀଷ୍ଟିଆନ ଥିଲି। ମୁଁ ବିଶ୍ୱାସ କରେ ଯେ ମୁଁ ସ୍ୱର୍ଗକୁ ଯାଇଥାନ୍ତି। ମୁଁ ଦୟାର ବାର୍ତ୍ତା ବୁଝିଲି, ମୁଁ ପ୍ରଭୁଙ୍କୁ ଭଲ ପାଇଲି। କିନ୍ତୁ ବର୍ତ୍ତମାନ ମୁଁ ତମକୁ କହିପାରେ ଯେ ମୁଁ ମୋ ଜୀବନରେ କୌଣସି ବିଜୟ ପାଇନଥିଲି। ମୁଁ ଅନ୍ୟ କାହାରିକୁ ଏକ ସକାରାତ୍ମକ ଉପାୟରେ ପ୍ରଭାବିତ କରୁନଥିଲି। ମୁଁ ସେଇ ଚିରନ୍ତନ ହଁ କହିନଥିଲି। ମୁଁ ମୋର ଯୋଜନା ରଖିଥିଲି, ଚାହୁଁଥିଲି ପ୍ରଭୁ ଆଶୀର୍ବାଦ କରିବେ। ଆମେନ୍। ମୁଁ ତମକୁ କହିପାରେ, ମୁଁ ଯେତେବେଳେ ଡେଭ୍କୁ ବିବାହ କଲି, ଯାହା ତାଙ୍କର ଥିଲା ମୋର ହେଲା, ମୋର ଯାହା ଥିଲା ତାଙ୍କର ହେଲା। ଆଚ୍ଛା, ମୋ ଭାଗରେ ବେଶୀ ପଡ଼ିଲା, କାରଣ ତାଙ୍କର କିଛି ଜିନିଷ ଥିଲା, ମୋର ନଥିଲା। ହଠାତ୍ ମୁଁ କିଛି ଜିନିଷ, ଗୋଟିଏ ଘର, ଗୋଟେ କାର୍ ପାଇଗଲି। ହାଲେଲୁଜା! ବେପାରଟା ଭଲ ଥିଲା। ତମେ ଯେତେବେଳେ ଯୀଶୁଙ୍କ ସହିତ ସମ୍ବନ୍ଧ ଯୋଡ଼, ଯେତେବେଳେ ଏକ ସ୍ୱର୍ଗୀୟ ବିନିମୟ ଘଟେ, ତମେ ଗୋଳମାଳକୁ ସେ ନେଇଯାଆନ୍ତି, ତମକୁ ପବିତ୍ରତା ଦିଅନ୍ତି। ତମେ ତମ ଚିତାଭସ୍ମ ତାଙ୍କୁ ଦିଅ, ସେ ତମକୁ ସୌନ୍ଦର୍ଯ୍ୟ ଦେବେ। ଯେଉଁମାନେ ବିଳାପ କରନ୍ତି, ସେମାନଙ୍କୁ ସେ ପ୍ରବୋଧନା ଦିଅନ୍ତି।
ବିଷାଦର ପ୍ରଭାବ ପରିବର୍ତ୍ତେ ପ୍ରଶଂସାର ପୋଷାକ। ଏହା ଚମତ୍କାର। ଏହା ଏକ ସ୍ୱର୍ଗୀୟ ବିନିମୟ, ନୈରାଶ ବଦଳରେ ଆଶା। କିନ୍ତୁ ଆମକୁ ଏକ ପୁଞ୍ଜି ବିନିଯୋଗ କରିବାକୁ ହେବ। ତମ ଚିତାଭସ୍ମକୁ ତ୍ୟାଗ କର। ମୁଁ ନିଜ ପାଇଁ ବହୁତ ଦୁଃଖିତ ଅନୁଭବ କରୁଥିଲି। ସପ୍ତାହରେ ମୁଁ ମୋର ଛୋଟିଆ ଦୟାର ସଭା ଆୟୋଜିତ କରୁଥିଲି ଏବଂ ପ୍ରତ୍ୟେକ ଥର ଡେଭ୍ ମୋ ପାଖକୁ ଆସି ମୋତେ ଭଲ ପାଆନ୍ତି ବୋଲି ପ୍ରମାଣ ଦେବାକୁ ଚେଷ୍ଟା କରୁନଥିଲେ। ଅସୁରକ୍ଷିତ ଥିଲି। ମୁଁ ସାରା ଦିନ ସେଇ ସୁସ୍ୱାଦୁ ଖାଦ୍ୟ ରାନ୍ଧିବାରେ କଟେଇଦେଲି। ଏହା ତାହା ଭଲ ଥିଲା ବୋଲି ତମେ ମୋତେ କହିଲନି। ଠିକ୍ ଅଛି, ତମେ ଭିତରକୁ ଯାଅ, ଆଉ ଗୋଟେ ବେସବଲ ଖେଳ ଦେଖ। ତମେ କେବଳ ପିଲାଙ୍କ ସାଙ୍ଗରେ ଖେଳୁଥାଅ। ମୁଁ ଯେତେବେଳେ ଏଇଠି ବସି ରହି ସବୁ ଅପରିଷ୍କାର ଜିନିଷକୁ ସଫା କରିବାକୁ ଚେଷ୍ଟା କରିବି, ଆମେ କେମିତି ଏସବୁ ପାଉଣା ଦେବା ତା ବାଟ ଖୋଜୁଥିବି। ମୋତେ କେହି ବି ଭଲ ପାଆନ୍ତିନି। ମୋ ଜୀବନ କିଛି ଘଟିବାର ନାହିଁ। ମୁଁ ଯଦି ନିର୍ଯାତିତା ହେଇନଥାନ୍ତି, ମୁଁ ତମକୁ କହୁଛି, ମୁଁ ମୋ ଚିତାଭସ୍ମକୁ ଆଣି ଖୋଲିଦେଇ କିଛି ସମୟ ଦେଖିବି ଓ କାନ୍ଦିବି। ମୁଁ ଦୟାର ସଭା ଆୟୋଜନ କରିବି। ତାପରେ ତା ପରଦିନ ମୁଁ ପୁରାପୁରି କ୍ଳାନ୍ତ ହେଇଯିବି। ମୋର ମୁଣ୍ଡ ବିନ୍ଧୁଥିବ, ଗଳା ବିନ୍ଧୁଥିବ, ଅଣ୍ଟା ବିନ୍ଧୁଥିବ। ମୋତେ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ। ମୁଁ ଜାଣିନି ମୋର ଅସୁବିଧା କ'ଣ। ମୋର ଗୋଟେ କିଛି ଅସୁବିଧା ଅଛି। ଏହା ବୋଧହୁଏ ହରମୋନ, ମୁଁ ଜାଣିନି ଏହା କ'ଣ। ମୋର ଶକ୍ତି ବୋଲି କିଛି ନାହିଁ। ମୁଁ ଜାଣିନି ଅସୁବିଧା କ'ଣ ହେଇଛି। ଏବେ ଶୁଣ, ଡାକ୍ତର କୁହନ୍ତି ଯେ ମୁଁ ଜାଣିନି କେତେ ପ୍ରତିଶତ ଆମର ସବୁ ଅସୁସ୍ଥତାର ବହୁତ କିଛି ପ୍ରତିଶତ ଲକ୍ଷଣଟି ବାସ୍ତବ, କିନ୍ତୁ ସେଗୁଡ଼ିକ ଆମ ଆବେଗ ସହ ଯୋଡ଼ି ହେଇଛି। ତମେ ସବୁବେଳେ ଅସ୍ଥିର ହେବ। ତମେ ଅସ୍ଥିର ହେବ, କିନ୍ତୁ ଏହା ତମର ଶାରୀରିକ ପ୍ରଭାବ ପକେଇ ପାରିବନି। ଆମେନ୍। ତମେ ଝୁଲୁଥିବା ଚୌକିରୁ ଉଠି ପଡ଼। ଜନ୍ 11କୁ ଯାଅ। ହାଲେଲୁୟା। ଜନ୍ 11:21। ମାର୍ଥା ଯୀଶୁଙ୍କୁ କହିଲେ, ମାଲିକ, ଆପଣ ଯଦି ଏଠି ଥାନ୍ତେ, ମୋ ଭାଇ ମରିନଥାନ୍ତା। ତମେ ଜାଣିଛ ଯୀଶୁ କ'ଣ କହିଲେ? ସେ କହିଲେନି, ଆଚ୍ଛା ହଁ ହଁ, ମୁଁ ଏଠାରେ ଥିଲେ ଭଲ ହେଇଥାନ୍ତା। ସେ କହିଲେ, ତମ ଭାଇ ପୁଣି ଥରେ ଉଠିବ। ତମର ଏକ ପରିବର୍ତ୍ତନ ଆସୁଛି। ତମ ପାଇଁ ଏକ ବାର୍ତ୍ତା ଅଛି। ଶୁକ୍ରବାର ଦିନକୁ ଅତିକ୍ରମ କରିଛ, ରବିବାର ଦିନ ଆସୁଛି। ଆମେନ୍, ଆମେନ୍। ତମ ଭିତରୁ କେତେ ଜଣ ଜାଣିଛ, ଯେତେବେଳେ ମୁଁ କହୁଛି ତମେ ଶୁକ୍ରବାର ଦିନକୁ ଅତିକ୍ରମ କରିଛ, ତାର ଅର୍ଥ କ'ଣ? ତମେ କଠିନ ଜିନିଷକୁ ଅତିକ୍ରମ କରିଛ। ଆମେନ୍। ତାହା ମୋର ପ୍ରମାଣ ଅଟେ। ମୁଁ ପଳାୟନ କରିନି ଏବଂ ତ୍ୟାଗ କଲି ନାହିଁ। ମୁଁ ଏବେ ବି ଏଇଠି ଅଛି ଏବଂ ରବିବାର ଆସୁଛି। ମୁଁ ଆଉ କହୁନି, ଆଚ୍ଛା, ମୁଁ ଯଦି ନିର୍ଯାତିତା ହେଇନଥାନ୍ତି, ମୁଁ ଯଦି କଲେଜ ଶିକ୍ଷା ପାଇପାରିଥାନ୍ତି, ମୁଁ ଯଦି ସହରର ସେ ପାର୍ଶ୍ୱରେ ଜନ୍ମ ହୋଇଥାନ୍ତି, ମୁଁ ଯଦି ଆହୁରି ସୁବିଧା ସୁଯୋଗ, ଭଲ ସାଙ୍ଗ ପାଇଥାନ୍ତି। ଯୀଶୁ କହିଲେ, ସେସବୁର କିଛି ଯାଏ ଆସେ ନାହିଁ। ତମେ ପୁଣି ଥରେ ଉଠିପାର, ଚିତାଭସ୍ମରୁ ଉଠିପାର। ତମେ ପରାଜୟ ଓ ଅସଫଳତାକୁ ଅତିକ୍ରମ କରିପାର। ତମେ ତମ ପୁରୁଣା ରଦି ଜିନିଷକୁ ତ୍ୟାଗ କରିବାକୁ ହେବ। ଏହି ସପ୍ତାହରେ ପୁରୁଣା ରଦି ତ୍ୟାଗ କରିବା ବିଷୟରେ ଆମେ ତମକୁ କହିବାକୁ ଯାଉଛୁ। ତମକୁ କ୍ରୋଧ ଛାଡ଼ିବାକୁ ହେବ, ତମକୁ ଭୟ ଛାଡ଼ିବାକୁ ହେବ, ତମକୁ ଶିଖେଇବାକୁ ହେବ, ତମକୁ କିଛି କରିବାକୁ ଦରକାର। ତମେ ପ୍ରଭୁ ତମକୁ ଏହା କରିବାକୁ କହିଲେ, ତା ଭୟ କରୁଥିବା ଅବସ୍ଥାରେ ମଧ୍ୟ ତମକୁ କରିବା ଦରକାର। ତମକୁ କ୍ରୋଧ ତ୍ୟାଗ କରିବାକୁ ହେବ, ତମକୁ ଲୋକଙ୍କ ଉପରେ କ୍ରୋଧିତ ହେବା ବନ୍ଦ କରିବାକୁ ହେବ, କଟୁ ହେବା ବନ୍ଦ କରିବାକୁ ହେବ, ରାଗାନ୍ୱିତ ହେବା ବନ୍ଦ କରିବାକୁ ହେବ, ଅତୀତରେ ଘଟିଯାଇଥିବା ଘଟଣା କହିବା ବନ୍ଦ କରିବାକୁ ହେବ। ଆମେନ୍।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ